ବନ୍ଧୁ, ମଣିଷକୁ ସବୁଠୁ ବେଶୀ କଷ୍ଟ ହୁଏ କେତେବେଳେ କହିଲେ? ବହୁତ ବାଟରେ କଷ୍ଟ ହୁଏ, କିନ୍ତୁ ଅଧିକା କଷ୍ଟ ହୁଏ ସେତେବେଳେ ଯେତେବେଳେ ନିଜ ରକ୍ତ, ନିଜ ମାଂସ ତାକୁ ଧୋକା ଦିଏ। ଯାହାକୁ ନିଜ ରକ୍ତ ମାଂସ ଦେଇ ଗଢ଼ିଥିବ, ଯଦି ସେଇମାନେ ମଣିଷକୁ ଏମିତି କଥା କରିବେ, ଜୀବନଟା ଛି ହେଇଯିବନି ଆଜ୍ଞା? ନିଜକୁ ଧିକ୍କାର କରିବନି ମଣିଷ? ଆଖିରୁ ଲୁହ ଶୁଖିଯିବ ଆଜ୍ଞା, ହୃଦୟରୁ ରକ୍ତ ଝରୁଥିବ ଖାଲି। ମନେ ମନେ ଠାକୁରଙ୍କୁ ମଣିଷ ପଚାରୁଥିବ, ହେ ପ୍ରଭୁ, ହେ ଜଗନ୍ନାଥ, କ'ଣ ଭୁଲ କଲି, ହେ ବୁଢ଼ା କାଳେ ଏ ଦଣ୍ଡ ମୋତେ ଦେଲ? ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଚାଲନ୍ତୁ ବନ୍ଧୁ, ଟିକେ ଦେଖନ୍ତୁ ଏ ମଉସା ମାଉସୀ। ଆଙ୍କ ଦୁଃଖ ଶୁଣିଲେ ଆପଣ ମଣିଷ ତିଆରି କାରଖାନା ଗଢ଼ିବା ଆଗରୁ ଦି ଥର ଚିନ୍ତା କରିବେ। ସତ କଥା। ଶୀତ କାକର ରାତିରେ ଆଜ୍ଞା, ଅସହାୟ ଅବସ୍ଥାରେ, ଅତି ବିକଳ ଅବସ୍ଥାରେ ଗୋଟେ ଦୋକାନ ସିଢ଼ି ତଳେ ପଡ଼ିଛନ୍ତି। ଆଜିକାଲି ଲୋକ ଭାବନ୍ତି ପୁଅ ବାହା ହେଇଗଲେ ସିଏ ତା ସ୍ତ୍ରୀ ପିଲା ଛୁଆ ନେଇ ସଂସାର ଦେଖେ, ଝିଅ କିନ୍ତୁ ବୁଢ଼ା କାଳେ ତା ବାପା ମାଆଙ୍କୁ ଅନାଏ। ବହୁତ କ୍ଷେତ୍ରରେ କଥା ସତ। ଇଏ ମଉସା ମାଉସୀଙ୍କର ବି ଝିଅଟେ ଅଛି, ହେଲେ ବୁଢ଼ା ମଉସା ମାଉସୀ ଏମିତି ହିନିକପାଳିଆ ଆଜ୍ଞା, ତାଙ୍କୁ ତାଙ୍କ ନିଜ ଝିଅ ଦିନକୁ ଦିଓଳି ଖାଇବାକୁ ବି ଦେଲାନି। ସବୁବେଳେ କେଟେର ମେଟେର କେଚେର ମେଚେର ଗଣ୍ଡଗୋଳ କଳି ଝଗଡ଼ା। ଶେଷରେ କହିଲା ତମ ବ୍ୟବସ୍ଥା ତମେ କର। ତେଣୁ ଏମାନେ ଭାଗ୍ୟକୁ ଆଦରି ଘର ଛାଡ଼ିକି ପଳେଇ ଆଇଲେ ଆଜ୍ଞା। କ'ଣ କହୁଛନ୍ତି ମଉସା ମାଉସୀ?
ସେ ତ କଲେ, ବାହାର କଲେ, ଆମେ ପୋଷି ପାରିବୁନି ତମକୁ ମା ଦେଇକି, ଆମେ ତମେ ଘରୁ ବାହାରିକି ଯାଅ, ଯୋଉଠି ତମେ ରହିବ ଚଳିବ।
ପୁଅ ନାହିଁ।
ଝିଅ?
ଗୋଟିଏ।
କ'ଣ କରୁଛି? ଖାଇବାକୁ ଦେଲାନି?
ଦେଇପାରୁନାହାନ୍ତି, ଖାଇବାକୁ ଖୋଜି ପାରୁନାହାନ୍ତି।
ଘରୁ ବାହାର କରିଦେଲା?
ବାହାର।
ଖାଇବାକୁ ଦେଲାନି, ଘରୁ ବାହାର କରିଦେଲା।
ବାହାର କରିଦେଲା ବା, ଆମେ ଆଇଲୁ।
ଆହା ହା, ଝିଅକୁ ବଦନାମ କରିବାକୁ ମଉସା ମୋର ନାରାଜ। ସେ କହୁଛନ୍ତି ଆମେ ଆମର ପଳେଇ ଆଇଲୁ, ଆମକୁ ଝିଅ ତଡ଼ି ଦେଇଛି ବୋଲି ମଉସା ତାଙ୍କ ତୁଣ୍ଡ ଖୋଲିବାକୁ ନାରାଜ।
ଘରୁ ବାହାର କରିଦେଲା, ଖାଇବାକୁ ଦେଲାନି, ଘରୁ ବାହାର କରିଦେଲା।
ବାହାର କରିଦେଲା ବା, ଆମେ ଆଇଲୁ।
ମଉସା, କେଡ଼େ ବଡ଼ ହୃଦୟ ଆପଣଙ୍କର ସତରେ ରାଣ। ମଉସାଙ୍କ କଥାରୁ ଯାହା ଜଣାପଡ଼ୁଛି ଆଜ୍ଞା, ସ୍ୱାଭିମାନୀ ଲୋକଟା, ନିଜ ଝିଅ ଉପରେ ବୋଝ ହେଇକି ରହିଲେ ନାହିଁ।
ଘରୁ ବାହାର କରିଦେଲା, ଖାଇବାକୁ ଦେଲାନି, ଘରୁ ବାହାର କରିଦେଲା।
ବାହାର କରିଦେଲା ବା, ଆମେ ଆଇଲୁ।
ବନ୍ଧୁ, ଯାହା ଖବର ଆମେ ନେଇଛୁ, ଇଏ ମଉସା ମାଉସୀଙ୍କ ଝିଅ ନିଜ ସ୍ୱାମୀଠୁ ଅଲଗା ରହୁଛି, ମାନେ ବାପ ଘରେ ସେ ରହୁଛି, କିନ୍ତୁ ବାପ ଘରୁ ବାପା ମାଆଙ୍କୁ ତଡ଼ିଦେଲା। ମଉସା ମାଉସୀ ଯାହା ଭତ୍ତା ଫତ୍ତା ଚାଉଳ ଫାଉଳ ଯାହା ପାଆନ୍ତି ସବୁ ଝିଅ ତାର ନେଇଯାଏ, ହେଲେ ଖାଇବାକୁ ଦି ମୁଠା ଦେଲା ବେଳକୁ ଆହା ଦାନା ସରିଯାଉଛି। ଧନ୍ୟରେ ଝିଅ, ଧନ୍ୟ। କେବଳ ଏ ଝିଅ ନୁହେଁ ଆଜ୍ଞା, ଯେଉଁମାନେ ଏମିତିଆ କାମ କରୁଛନ୍ତି ତାଙ୍କୁ କହିବା କଥା, ଆରେ ବାବୁରେ, ତମେ ଦୁନିଆକୁ କେମିତି ଆଇଲ? ହେଁ, ଏଇଭଳିଆ ବୁଢ଼ା ବୁଢ଼ୀ ହିଁ ତମକୁ ରକ୍ତ ମାଂସ ଦେଇ ଗଢ଼ିଥିଲେ ନା ନାହିଁ? ଯଦି ସିଏ ନଥାନ୍ତେ ତମର ସତ୍ତା କେଉଁଠି ଥାନ୍ତା? ଓ ଆଜି ତାଙ୍କୁ ଘରୁ ତଡ଼ିଦେଲ। ହେଁ, ଆଉ ଏ ବୟସର ଆଖିରୁ ଯେଉଁ ଲୁହ ଝରେ, ମନେ ରଖିତା, ସିଏ ବ୍ୟର୍ଥ ଯିବ ନାହିଁ। ଦିନ ଆସିବ ତମେ ବି ଏମିତି ବୁଲିବ, ତମ ଘର ଲୋକ, ତମ ପୁଅ, ସିଏ ବି ତମକୁ ଘରୁ ତଡ଼ି ଦେଇପାରନ୍ତି। ସେତେବେଳେ ଖାଇବାକୁ ଖୋଜିବ, ମିଳୁନଥିବ। ଯେମିତିଆ କର୍ମ ସେମିତିଆ ଫଳ ତମ ପାଇଁ ବି ଲେଖା ହେଇଛି। ଏ ବୟସରେ ବୁଢ଼ା ବାପା ମାଙ୍କୁ ଘରୁ ତଡ଼ି ଦେଇକି ଆରାମରେ ରହିବ ନାହିଁ, ରହିବ ନାହିଁ। ସମୟ କାହାରିକୁ ଛାଡ଼ି ନାହିଁ ଆଜ୍ଞା।
ଗୋବର କି କିଏ? ହେଁ, ଆରେ ସମସ୍ତେ ବୁଢ଼ା ବୁଢ଼ୀ ହେବେ ହୋ, ସମସ୍ତେ କଷ୍ଟ ପାଇବେ। ଯଦି ଟିକେ ବି ମଣିଷ ପଣିଆ ଭଉଣୀ ତମ ଭିତରେ ଅଛି, ମଉସା ମାଉସୀଙ୍କୁ ଘରକୁ ନେଇକି ସେବା ଯତ୍ନ କର। ବାପା ମା ତ ତାଙ୍କ କର୍ତ୍ତବ୍ୟ କଲେ, ତମ କର୍ତ୍ତବ୍ୟ କଲା ବେଳକୁ କିଆ ପଛକୁ ହଟିଲ ନା? ଏଇଟା ଛି ପଣିଆ। ହେ ଜଗନ୍ନାଥ, ଇଏ ଝିଅକୁ ମଣିଷ ପଣିଆ ଶିଖାଅ, ମଉସା ମାଉସୀଙ୍କୁ ସାହା ହୁଅ। ଆଉ କ'ଣ କହିବୁ ଆଜ୍ଞା? ହଁ ବନ୍ଧୁ, ଏବେ ଟିକେ ଯିବା ମୟୂରଭଞ୍ଜର ବାରିପଦା। ଏଠି ମଣିଷ ପଣିଆର ଦୃଶ୍ୟ ଗୋଟେ ଦେଖିବା। ଗୋଲେଇ ଛକ ପାଖରେ ବସୁଥିବା ଇଏ ଭାଇକି ଆପଣ ଦେଖନ୍ତୁ। ଭାଇ ଆମର ମାନସିକ ଭାରସାମ୍ୟ ହରାଇଛନ୍ତି ଆଜ୍ଞା, ମୁଣ୍ଡ କାମ କରୁନାହିଁ, କାମ ଧନ୍ଦା ବି କରିପାରୁନାହାନ୍ତି। ତେଣୁ ପେଟକୁ ଦାନା ମୁଠାଇ ଯିବା ତାଙ୍କ ପାଇଁ ସାତ ସ୍ୱପ୍ନ। ଭୋକ କଲେ ଆହାରେ ଡଷ୍ଟବିନ୍ରୁ ଆହାର ଖୋଜିବା ଛଡ଼ା ବାଟ ନାହିଁ। ଦେଖନ୍ତୁ ଆଜ୍ଞା, ସକାଳୁ ସକାଳୁ ଗୋଟେ ଚା ଦୋକାନ ଡଷ୍ଟବିନ୍ରୁ ଖାଇବା ଖୋଜୁଛନ୍ତି ଭାଇ। ଚା ପିଇବା ପରେ ଆମେ ଯେଉଁ କପ୍ ସବୁ ଫୋପାଡ଼ି ଦେଉନୁ ଆଜ୍ଞା, ସେଥିରେ ଟୋପେ ଟୋପେ ରହିଯାଏ କେତେବେଳେ କେମିତି, ସେଇ ଟୋପା ଟୋପାକୁ ଏକାଠି କରିବାକୁ ଭାଇ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଗୋଟେ କୁନି ଛୁଆ ଆଖିରେ ପଇଲା, ତା କଅଁଳ ହୃଦୟକୁ ବହୁତ କଷ୍ଟ ଦେଲା ଏ କଥାଟା ଆଜ୍ଞା। ଦୁନିଆକୁ ଭଲ ଭାବେ ବୁଝିନଥିବା ଇଏ କୁନି ଛୁଆ ନିଜ ଖାଇବା କେକ୍ ପାଗଳ ଭାଇକି ମୋର ଦେଇଦେଲା, କହିଲା ନିଅ ଖାଅ। ହଁ ହଁ, ଦେଖିଲେ କେଡ଼େ ଖୁସିରେ ସେ ଖାଉଛି। ତାପରେ ପିଲାଟା ତା ବାପାକୁ ଡାକିଲା, କହିଲା ବାପା ଇଏ ପାଗଳ ଅଙ୍କଲକୁ ଗୋଟେ କପ୍ ଚା ଦିଅ। ବାପା ଦେଲେ। ଦେଖନ୍ତୁ କେତେ ଖୁସିରେ ସେ ଖାଉଛନ୍ତି। ଏ ହେଲା ତାଙ୍କ ଜୀବନ ଆଜ୍ଞା। ଆଉ କେହି ଦୟା କଲେ ପୁଣି ଗଣ୍ଡାଏ କେତେବେଳେ ପେଟକୁ ଯିବ, ନହେଲେ ନାହିଁ। ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟା ଦୃଶ୍ୟ। ଗୋଟେ ଜାଗାରେ ଝିଅ ନିଜ ବାପା ମାଆଙ୍କୁ ଖାଇବାକୁ ନ ଦେଇ ଘରୁ ତଡ଼ି ଦେଉଛି, ଆଉ ଗୋଟେ ଜାଗାରେ ଗୋଟେ କୁନି ପିଲା ନିଜ ଆହାର ପର ମୁହଁରେ ଦେଇ ଦେଉଛି। କାହାର ମଣିଷ ପଣିଆ କେତେ ଆଜ୍ଞା? ଦୃଶ୍ୟ ଆମର, ବିଚାର ଆପଣଙ୍କର ବନ୍ଧୁ। ଆଉ କ'ଣ କହିବାର ଅଛି ଆ ଉପରେ? ଆଉ କହିବାର ବହୁତ କଥା ଥିଲେ ବି ସମୟ ତ ଆଉ ଆଜ୍ଞା ଆଲାଉ କରୁନାହିଁ ନା। ତେଣୁ ହାତ ଯୋଡ଼ିକି ପ୍ରଭୁଙ୍କ ପାଖରେ ସେଇ ପ୍ରାର୍ଥନା ବନ୍ଧୁ, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।